ଭାଇ, ଗାଡ଼ି ବାଲା ଯେ କୁଟିକି ଗଲାଣି, ସେ ତ କୁଟିକି ଗଲାଣି। ତୁମେ ଭାଇ ସେଠି ଝଗଡ଼ା ଲାଗିଲେ ହବ କ'ଣ? କ'ଣଟା ହବ ସେଠି ଝଗଡ଼ା ଲାଗିଲେ? ଶୋଇକି ରୁହନ୍ତୁନି ପବ୍ଲିକ। ଆପଣଙ୍କ ଅଧିକାର କି ଦେଇନାହାନ୍ତି ମାରିବା ପାଇଁ। ରାସ୍ତା ଉପରେ ଡକ୍ଟର ସେଲାଇନ୍ ଦେଲେ ତ ବ୍ୟବସ୍ଥା ନାହିଁ କି? ତ ଗଭର୍ଣ୍ଣମେଣ୍ଟ ପଇସା ଦଉନି କି? କ'ଣ ପାଇଁ ନେଲନି? କ'ଣ ପାଇଁ ନେଲନି ଭାଇ? ସେ ଲୋକଟା ମାରିଥାନ୍ତେ, ସେ ଲୋକଟା ପଳେଇଛି ସେଇଠୁ। ଭାଇ, ଏତେ ଛୋଟ ଲୋକ ହୁଅନି। ଆମେ ଯଦି ଚାହିଁବାନି, ସେମାନଙ୍କ ପାଇଁ ଅଛି କିଏ? କେହି ଅଛି? ସେ ପାଣି ପିଇ ପାରୁନଥିଲା ବେଳେ ତାକୁ ଇଞ୍ଜେକ୍ସନରେ ପୁସ୍ କରିକି ପେଟରେ ପାଣି ଦେଲେ। ମଣିଷ ମଣିଷକୁ ମାରିଦଉଛି। ଆପଣମାନଙ୍କ ସାହାଯ୍ୟ ସହଯୋଗ ନିହାତି ଦରକାର ତାଙ୍କ ପାଇଁ। ଆମେ ଯଦି କରିପାରୁନି ତ କରିବ କିଏ? କିଏ କରିବ? କେହି କରିବା ପାଇଁ ନାହାନ୍ତି। ଷ୍ଟେରଏଡ୍ ନଦେଲେ ଗାଡ଼ିଟା ଉଠି ପାରିବନି, ଗାଡ଼ିଟା ଏଠି ଶେଷ ହେଇଯିବ। ତ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶୁ, ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଏଇଟା କିଛି ବ୍ଲଗ୍ ନୁହେଁ, ଫାଷ୍ଟ କଥା କହିଦେଉଛି। କିଛି ଜୀବଜନ୍ତୁ, ମାନେ କିଛି ଯାହାର ପାଟି ନାହିଁ, ସେମାନଙ୍କ ପାଇଁ ମୁଁ ଆୱାଜ କିଛି ଉଠାଇବା ପାଇଁ ଚାହୁଁଛି। ଲକ୍ଷ ଲକ୍ଷ ଗାଈ ଗୋରୁ, ମାନେ ଜୀବଜନ୍ତୁଙ୍କର ଦେହ ଖରାପ ହେଉଛି, ଆମେ ଦେଖିବା ପାଇଁ ପାଉନୁ। ଫିର୍ ବି ଆଜି ଗୋଟେ ଆଖି ସାମ୍ନାରେ ହେଲା, ଯେଉଁଟାକି ମୋତେ ବହୁତ କଷ୍ଟ ହେଲା, ବହୁତ ଦୁଃଖ ଲାଗିଲା, ଯେଉଁଟାକି ଆପଣଙ୍କ ସାଙ୍ଗେ ସେୟାର କରିବା ପାଇଁ ଚାହୁଁଛି। ତ ଡେଟ୍ ହେଉଛି ଆଜି 18 ତାରିଖ, ଟାଇମ୍ ହେଲାଣି ରାତି 11ଟା 55, 12ଟା ବାଜିଗଲାଣି। ମୁଁ ଏଇନା ଭିଡ଼ିଓ କରୁଛି। କାଲି ସକାଳେ ଆପଣଙ୍କ ପାଇଁ କିଛିଟା ଆପଣମାନଙ୍କର ହେଲ୍ପ ଦରକାର ବୋଲି I think ମିଳିବ ବୋଲି ଭାବୁଛି, ସେଇ ପାଇଁ ଭିଡ଼ିଓ କରୁଛି। ତ ଅଗଷ୍ଟ 18, 2023, ତ ଟାଇମ୍ ପାଖାପାଖି ହେବ 7:30, ପାଖାପାଖି ଟାଇମ୍ 7:30 ହେବ। ତ ଷ୍ଟେସନ, ବାରିପଦାର ଷ୍ଟେସନ ବଜାରର ଯେଉଁ ରେଲ୍ ଲାଇନ୍, ଟ୍ରେନ୍ ଲାଇନ୍, ଯାହା ବି କହିପାରିବେ, ରେଳ ଲାଇନ୍, ଟ୍ରେନ୍ ଲାଇନ୍ ପାଖରେ ଯେଉଁ ଆମର ବାବା ମାର୍ଟ ଅଛି, ବାବା ମାର୍ଟର ପୁରା ଫ୍ରଣ୍ଟରେ, ଠିକ୍ ଅଛି, ଗୋଟେ ଗୋମାତାକୁ, ମାନେ ଗୋଟେ ଗାଈକୁ ଆମେ ଯେତେବେଳେ ପହଞ୍ଚିଲୁ, ସେତେବେଳେ ତାକୁ ଅଲରେଡ଼ି ଭେଟନାରୀ ବାଲା ଆସିକି ଇଞ୍ଜେକ୍ସନ୍ ଦେଇସାରିଛନ୍ତି। ଆଉ ଭେଟନାରୀ ବାଲାର ଆମ୍ବୁଲାନ୍ସ ବି ଆସିଥିଲା, ଯେଉଁଟା ଆମର ପ୍ରପର୍ ହସ୍ପିଟାଲରୁ ଯେଉଁଟା ଅଥରିଟି ତାଙ୍କର ଆମ୍ବୁଲାନ୍ସ, ସେଇଟା ଆସିଥିଲା। ସେ ବାକି ଘୁରିକି ପଳେଇଛି। ଆମ୍ବୁଲାନ୍ସ ଆସିଥିଲା, ଦେଖିଛି, ବାକି ଗୋଟେ ଗାଈ କଷ୍ଟରେ ଅଛି, ତାକୁ କେହି ମାନେ ସାହାଯ୍ୟ କରିବାକୁ ବି କେହି ନାହାନ୍ତି। ଭେଟନାରୀ ବାଲା ଆସିଥିଲା, ସେ ଆମ୍ବୁଲାନ୍ସ ମାନେ ତାଙ୍କର ପଇସା ଖର୍ଚ୍ଚ ହେବ କି କ'ଣ, ଗଭର୍ଣ୍ଣମେଣ୍ଟରୁ ତୁମେ ପଇସା ନେଉଛ, ସେତିକି ବି କରିବା ପାଇଁ କେହି ନାହାନ୍ତି। ତ ସିଏ ଭେଟନାରୀ ବାଲା ଆସିଥିଲା, ପଳେଇଛି। ତ ଯିଏ ଭେଟନାରୀ ବାଲା ଡକ୍ଟର ଦୁଇ ଜଣ ଆସିଥିଲେ ବାଇକ୍ରେ, ପୁଣି ତାକୁ ଇଞ୍ଜେକ୍ସନ୍ କ'ଣ ଦେଇଛନ୍ତି। ତ ତାପରେ ତାଙ୍କୁ ପଚାରିଲି, ମୁଁ କହିଲି, ଆକୁ ତାହେଲେ କରିବା କ'ଣ? ନା, ସେ ସେମିତି ଥାଉ, କାଲି ସକାଳେ ଦେଖାଯିବ। ହଉ, ଠିକ୍ ଅଛି, ତାହେଲେ ସେ ରହିଲା କଥା। ତ କଥା ହେଉଛି, ଆମେ ତ ଆସି ପହଞ୍ଚିଲୁ, ପାଖାପାଖି ଟାଇମ୍ 7:30 ହେବ। ତାକୁ ଗୋଟେ କ'ଣ ନା ଗୋଟେ ବୋଲେରୋ, I think Bolero କି ଗୋଟେ ସ୍କର୍ପିଓ, ତ ସିଏ ଧକ୍କା ମାରିଦେଇକି ପଳେଇଛି। ସେ ଗାଈର ଅବସ୍ଥା ବହୁତ ସିରିୟସ୍। ଆପଣ ଏଠି ଦେଖିପାରୁଥିବେ, ଫଟୋ ଦେଇଦେଇଛି। ନେକ୍ସଟ ଫଟୋ ଆପଣମାନେ ଦେଖିପାରିବେ। ମାନେ ସେ ବିଚରା ଗାଈର ଉଠି ପାରୁନି, ମାନେ ଏତେ କଷ୍ଟ ତାକୁ ହେଉଛି, ଏତେ ପେନ୍। ମଣିଷମାନଙ୍କର ତ ଭାଇ ମୁହଁ ଅଛି, କଷ୍ଟ ହେଲା ହସ୍ପିଟାଲ ନେବା ପାଇଁ ତାଙ୍କ ପାଇଁ ଲୋକ ଅଛନ୍ତି, ନେଇଯିବେ। ବଟ୍ ଗୋଟେ ପଶୁ ପାଇଁ, ଗୋଟେ ପକ୍ଷୀ ପାଇଁ କିଏ ଅଛି? କିଏ? ଆମେମାନେ ଯଦି ନ ଚାହିଁବା ତାଙ୍କ ପାଇଁ, ସେମାନଙ୍କ ପାଇଁ ଅଛି କିଏ? ଆମେ ଯଦି ଚାହିଁବାନି, ସେମାନଙ୍କ ପାଇଁ ଅଛି କିଏ? କେହି ଅଛି? କେହି ନାହାନ୍ତି। ସେମାନଙ୍କୁ ବି କଷ୍ଟ ହେବ। ଗୋଟେ ମଶାଟାରେ ଯେତିକି ଜୀବନ ଅଛି, ଗୋଟେ ଗାଈଟାରେ ବି ସେତିକି ଜୀବନ ଅଛି, ଗୋଟେ ମଣିଷର ବି ସେତିକି ଜୀବନ ଅଛି। ସେମାନଙ୍କୁ ବି ବଞ୍ଚିବାରେ ଜାଗାରେ ଅଧିକାର ଅଛି। ତାଙ୍କୁ ବି ପ୍ରଭୁ ମାନେ ସୃଷ୍ଟି ଯିଏ ଜଗତର ନାଥ ଜଗନ୍ନାଥ କି ଆମର ଯିଏ ବି ଠାକୁର, ସମସ୍ତେ ଏକ। ସେ ହିଁ ସୃଷ୍ଟି କରିଛି, ଉପର ବାଲା ହିଁ ସୃଷ୍ଟି କରିଛି। ସେମାନଙ୍କୁ ବି ବଞ୍ଚିବାର ଅଧିକାର ଅଛି। ଯଦି ତାଙ୍କମାନଙ୍କ ପାଇଁ ଆମେ, ଆମମାନଙ୍କ ପାଇଁ ବି ସେମାନେ। ଯଦି ଆମେମାନେ ଚାହିଁବା ତାଙ୍କୁ ବଞ୍ଚିବା ପାଇଁ, ତାହେଲେ କିଏ ବଞ୍ଚେଇବ ଭାଇ? କିଏ ବଞ୍ଚେଇବ? ପୁଣି ସେ ଯିଏ ବି ଗାଡ଼ି ବାଲା କୁଟିଛି, ସେମାନେ ଏତେ ବାଜେ ଥାର୍ଡ଼ ଗ୍ରେଡ଼ ଲୋକ ଗୋଟେ ନିହାତି ହେଇଥିବ। ମାନେ କୁଟି ତ ଦେଲୁ, କୁଟି ତ ଦେଲୁ, କୁଟିକି ପଳେଇଲୁ। ମାନେ କହିବି କ'ଣ, ମୁହଁର ଶବ୍ଦ ନାହିଁ। ମାନେ ଉଫ୍, ମାନେ ଏଇ ଭିଡ଼ିଓଟା I think ଆପଣମାନଙ୍କ ଭଲ ଖରାପ ମୁଁ ତ କିଛି ଜାଣେନି। ଭାବୁଛି ଆପଣମାନେ ବହୁତ ମାତ୍ରାରେ ସେୟାର କରିବେ, ଜଣେଇବେ। ବହୁତ ଏମିତି କିଛି ହେଉଛି, ବଟ୍ ମୋ କହିବାରେ କିଛି ହେବନି। ସମସ୍ତେ ଯଦି ସପୋର୍ଟ କରିବେ, ତାହେଲେ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିବେ। ଯଦି ଭିଡ଼ିଓଟି ନିହାତି ସମସ୍ତେ ଦେଖିବେ, ତାହେଲେ ହିଁ ଭିଡ଼ିଓଟା ଭାଇରାଲ୍ ହେବ। ଯଦି ଭାଇରାଲ୍ ହେବାର କାରଣ କହୁଛି, ମୋ ଭ୍ୟୁ ପାଇଁ, ମୋ ପଇସା ପାଇଁ ମୁଁ କହୁନି କି ମୋର ଆଜି ପର୍ଯ୍ୟନ୍ତ ଟଙ୍କା ଗୋଟେ ୟୁଟ୍ୟୁବରେ ଆସିନି କି କିଛି କହିବାର ନାହିଁ। ମୋର ୟୁଟ୍ୟୁବ୍ ପାଇଁ ମୁଁ କିଛି କହୁନି। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେହେତୁ ଥିଲା, ଗୋଟେ ଭିଡ଼ିଓଟା ବନେଇଲି। ଭାବୁଛି ଯଦି ପଶୁପକ୍ଷୀମାନଙ୍କର ସାହାଯ୍ୟ ଯଦି ହେଉଛି ମୋ ଭିଡ଼ିଓ ମାଧ୍ୟମରେ ଯଦି ହେବ, ତାହେଲେ ମୋ ୟୁଟ୍ୟୁବ୍ ଭିଡ଼ିଓ ଠିକ୍ ଅଛି, କିଛି ଖରାପ ନାହିଁ। ମୋର ପଇସା ଦେଖ, ଆଜି ପର୍ଯ୍ୟନ୍ତ ଫାଷ୍ଟ କଥା ମୋର ମନିଟାଇଜେସନ୍ ହେଇନି। ଯଦି ବି ମନିଟାଇଜେସନ୍ ହେଇଛି, ହେଇନି ଏଇ ପାଇଁ କହିଲି ଯେ ମୋର ଏଇନା ପର୍ଯ୍ୟନ୍ତ ଟଙ୍କାଟେ ୟୁଟ୍ୟୁବରେ ଆସିନି। ଆଜି 2-2.5 ବର୍ଷ ହେଇଗଲାଣି ୟୁଟ୍ୟୁବରେ କାମ କରୁଛି, ଟଙ୍କାଟେ ମୋର ୟୁଟ୍ୟୁବରେ ଆସିନି କି ୟୁଟ୍ୟୁବ୍ ପଇସା ପାଇଁ ବି ମୁଁ କିଛି ଭିଡ଼ିଓ ବନଉନି, ଠିକ୍ ଅଛି। ଆଉ ମୋର ଲକ୍ଷ ଲକ୍ଷ ଭ୍ୟୁ ଆସୁନି କି ୟୁଟ୍ୟୁବରୁ ମୁଁ ଏଇଟା ପାଇଁ ଭିଡ଼ିଓ ବନେଇ। ମୋର ସମଥିଙ୍ଗ 1.5K something subscriber ଅଛି, 1.5, 1500, ମାନେ 1500 ସବସ୍କ୍ରାଇବର ଅଛି। ତ ଭାବୁଛି ଆପଣମାନଙ୍କର ସହାୟତା ମିଳିବ। ଆମେ ଗୋଟେ ଆପ୍ଲିକେସନ୍ ଗୋଟେ ଲେଖିବୁ ହାଇ ଅଥରିଟିଙ୍କୁ। ଆପଣମାନଙ୍କ ସାହାଯ୍ୟ ସହଯୋଗ ନିହାତି ଦରକାର। ସେମାନଙ୍କର ବି ଜୀବନ ଅଛି, ଯେତିକି ଗୋଟେ ମଣିଷର ଅଛି, ଯେତିକି ଗୋଟେ ହାତୀର ଅଛି, ଯେତିକି ଗୋଟେ ଗାଈର ଅଛି, ଯେତିକି ଗୋଟେ କୁକୁରର ଅଛି। ଯେଉଁଠି ଆପଣମାନେ ଦେଖୁଛନ୍ତି, ସାହାଯ୍ୟ ନିହାତି କରନ୍ତୁ। ଆପଣମାନଙ୍କୁ ପ୍ରଭୁ ଜଗନ୍ନାଥ ସାହା ହେବେ, ମଙ୍ଗଳ କରିବେ ସମସ୍ତଙ୍କର। ତ ଭାବୁଛି ସମସ୍ତେ ସାହାଯ୍ୟ କରିବେ, ବେଶୀ ଆଉ କିଛି କହିବିନି। ତ ତାପରେ ହେଲା କ'ଣ ନା, ସେ ଯେତେବେଳେ ପଡ଼ିଥିଲା ଆସିକି, ଗାଈଟା ଆମର ପଡ଼ିଥିଲା, ତାକୁ ଡକ୍ଟର ଆସିକି ଦେଲେ। ମୁଁ ସେଇଠି ପହଞ୍ଚିଲି। ପହଞ୍ଚିଲା ପରେ ପାଖାପାଖି ଆମେ ଅଧଘଣ୍ଟେ ସେଇଠି ଠିଆ ହେଲେ। ଅଧଘଣ୍ଟେ ଠିଆ ହେଲା ପରେ ସେ ଗାଈ ଉଠି ପାରିଲା ନାହିଁ। ତଥାପି ମୁଁ ଭେଟନାରୀ କଲ୍ କଲି ନା, ଆମେ ଭେଟନାରୀ ବାଲା କହିଲା, ହଁ, ଆମେ ତ ଯାଇକି ମେଡ଼ିସିନ ଦେଇକି ଆସିଲେ, ଆଉ ତାକୁ ଛାଡ଼ିଦିଅ। ସେ ଭାଇ, ଗୋଟେ ଲୋକଟା ରାସ୍ତାରେ, ଗୋଟେ ଗାଈଟା, ଗାଈ ଗୋଟେ ଲୋକଠୁ କମ୍ ନୁହେଁ। ଗାଈ ଆମେ କ୍ଷୀର ଯଦି ପାଉଛେ, କ୍ଷୀରରୁ ଦହି ହେଉଛି, ଦହିରୁ ଛେନା ହେଉଛି, ସବୁ କିଛି। ମାନେ ସମସ୍ତେ ଜୀବ ସମସ୍ତଙ୍କ ପାଇଁ। ଗୋଟେ ସାପ ବି ଯଦି ଆପଣମାନେ ଦେଖୁଛନ୍ତି, ତାକୁ ରାସ୍ତାରେ ମାରନ୍ତୁନି, ତାକୁ ଛାଡ଼ି ଦିଅନ୍ତୁ। ଯିଏ ସାପ ରେସ୍କ୍ୟୁ ବାଲା, ସିଏ ଆସିକି ନେବ, ଜଙ୍ଗଲରେ ଛାଡ଼ିବ। ଆପଣଙ୍କ ଅଧିକାର କି ଦେଇନାହାନ୍ତି ମାରିବା ପାଇଁ। ଯଦି ରାସ୍ତାରେ ଗାଈଟାକୁ ମାନେ ଦେଖୁଛନ୍ତି, ସାହାଯ୍ୟ ଯଦି କରିପାରୁଛନ୍ତି କରନ୍ତୁ, କିନ୍ତୁ ଏପଟ ସେପଟ କଥା କୁହନ୍ତୁନି କି ସେ ପଡ଼ିଛି କି ଆପଣ ଆସିପାରିବେନି, ନୁହେଁ। ତ ମୋର କହିବାର ଉଦ୍ଦେଶ୍ୟ ଏଇଟା କି ସାହାଯ୍ୟ କରନ୍ତୁ, ବହୁତ ଭଲ ହେବ। ବହୁତ ମାନେ କଳିଯୁଗ ସରିବାକୁ ବସିଲାଣି। ଭଗବାନ କରନ୍ତୁ କିଛି ଏମିତି ଖରାପ ନୁହଁ, କିନ୍ତୁ ସମସ୍ତେ ଆଜି ପର୍ଯ୍ୟନ୍ତ ଯୁଗ ବହୁତ ଖରାପ ହେଇଗଲାଣି। ମଣିଷ ମଣିଷକୁ ମାରିଦେଉଛି, ଗାଈ ତ କିଛି ନୁହେଁ ମୋ କହିବା କଥା। କିନ୍ତୁ ଆପଣମାନେ ସାହାଯ୍ୟ କରନ୍ତୁ, ସେମାନଙ୍କ ପାଇଁ ଆମେ, ଆମମାନଙ୍କ ପାଇଁ ସେମାନେ। ବେଶୀ କିଛି ବକର ବକର ଲାଭ ନାହିଁ। ମୋର ଭିଡ଼ିଓଟି ଛୋଟରେ ସାରିଦେବା ପାଇଁ ଚାହୁଁଛି। ତ ତାପରେ ହେଲା କ'ଣ ନା, ଅଧଘଣ୍ଟେ ସେଠି ଘଣ୍ଟେ ଠିଆ ହେଇସାରିଲା ପରେ ତ ଜଣେ ଡକ୍ଟର ବୋଲି ମୁଁ ବି ଜାଣିନଥିଲି, ସେ ଆସିଲେ। ଆଉ ଏଇଠି ୟାର କଥା କିଏ କଲ୍ କରିଥିଲା ବୋଧେ, I think କିଏ କଲ୍ କରିଥିଲା। କଲ୍ କଲା ପରେ ସେତେବେଳେ କେହି ନଥିଲେ। ସେ ଇଞ୍ଜେକ୍ସନ୍ ଦେଲା ପରେ ପଳେଇଲେ। ଦୁଇ ତିନି ଜଣ ଲୋକ ଥିଲେ, ମୁଁ ଦୁଇ ତିନି ଜଣ ଲୋକ ଥିଲେ। ତ ସେ ଟାଇମ୍ରେ ମୁଁ କିଛି ଭିଡ଼ିଓ ଏତେ ବନେଇ ନଥିଲି, ଭାବିଲି ଏ କଥାଟା କିଛି ବଡ଼ ହେବନି ବୋଲି। ତାପରେ ବନେଇ ସାରିଲା ପରେ ସେ ଯେତେବେଳେ ଡକ୍ଟର ଆସିକି ଯେଉଁ ପହଞ୍ଚିଲେ, ପହଞ୍ଚିଲା ପରେ ମୁଁ କ'ଣ କଲି ନା, ସେ ମୋତେ କହିଲେ, ଆଉ ୟାକୁ କେଉଁ ଇଞ୍ଜେକ୍ସନ୍ ଦେଇଛନ୍ତି ଡକ୍ଟର ଯିଏ ଆସିଥିଲେ? ମୁଁ କହିଲି, ମୁଁ ତ ଜାଣେନି, ମୁଁ ଆସିନଥିଲି ଯେତେବେଳେ ଇଞ୍ଜେକ୍ସନ୍ ଦେଇକି ଯାଉଥିଲି, ମୁଁ ଯେତେବେଳେ ପହଞ୍ଚିଲି। ତାପରେ କହିଲେ, ଠିକ୍ ଅଛି, ତାହେଲେ ତୁମେ ଗୋଟେ କାମ କର, ତୁମର ପଇସା ଖର୍ଚ୍ଚ କରିବା ଦରକାର ନାହିଁ, ତୁମର ହାତରୁ କିଛି ଖର୍ଚ୍ଚ ହେବନି। ତୁମେ ଗୋଟେ କାମ କର, ଏଇ ଦୋକାନଟାକୁ ଯାଅ, ମୋ ନାମ କୁହ, ଆଉ ସିଏ ତୁମକୁ ଏଇ ମେଡ଼ିସିନଟା ଦେଇଦେବେ। ବଟ୍ ସେ ମେଡ଼ିସିନଟା କ'ଣ କହିଲେ, ଷ୍ଟେରଏଡ଼୍ ନଦେଲେ ଗାଈଟା ଉଠି ପାରିବନି, ଗାଈଟା ଏଠି ଶେଷ ହେଇଯିବ। ଭଗବାନ ବୋଧେ ମୋତେ ପଠେଇଲେ, କହିଲେ ଯା ତୁ ଗାଈର ସେବା କରିବୁ ବୋଲି। I think ମୋତେ ଭଗବାନ ପଠେଇଲେ, କହିଲେ ସିଏ ମୋତେ ପଠେଇଲେ। ମୁଁ ଜଲ୍ଦି ଜଲ୍ଦି ଯାଇକି ମେଡ଼ିସିନଟା ନେଇକି ଆସିଲି। ତାପରେ ମେଡ଼ିସିନ ଆଣିଲା ପରେ କେତେ କଷ୍ଟରେ ତାକୁ ସେଲାଇନ୍ ଦେଲେ ଡକ୍ଟର, ରାସ୍ତା ଉପରେ ଡକ୍ଟର ସେଲାଇନ୍ ଦେଲେ, ଗାଈଟାକୁ ସେଲାଇନ୍ ଦେଲେ। ସେଲାଇନ୍ ଦେଇ ସାରିଲା ପରେ ହଁ, ଯେଉଁ ଷ୍ଟେରଏଡ଼୍ଟା ଆଣିଥିଲେ, ସେ ଷ୍ଟେରଏଡ଼୍ଟା ବି ଦେଲେ। ତାପରେ ପାଣି ପିଏଇଲେ, ପାଣି ପିଇ ପାରୁନଥିଲା ବେଳେ ତାକୁ ଇଞ୍ଜେକ୍ସନରେ ପୁସ୍ କରିକି ପେଟରେ ପାଣି ଦେଲେ। ଭାଇ, ସେମାନଙ୍କର ବି ଜୀବନ ଅଛି, ସେମାନଙ୍କର ବି ଜୀବନ, ତାଙ୍କୁ ବି ବଞ୍ଚିବାର ଅଧିକାର ଅଛି। ପ୍ରଭୁ ଦେଇଛନ୍ତି ବଞ୍ଚ ବୋଲି ତୁମେ। ସେମାନଙ୍କ ପାଇଁ ଯେତିକି, ଆମ ପାଇଁ ବି ସେତିକି। ସେମାନେ କିଛି ବଡ଼ ନୁହେଁ କି ଆମେ କିଛି ବଡ଼, ସବୁ ସମାନ, ସବୁ ସମାନ, ଭଗବାନଙ୍କ ପାଇଁ ସବୁ ସମାନ। ଠିକ୍ ଅଛି। ତ ତାପରେ ହଁ, ପାଣି ତାକୁ ଦେଲେ, ପାଣି ପିଇ ପାରୁନ, ଇଞ୍ଜେକ୍ସନରେ ପୁସ୍ କରିକି ପାଣି ଦେଲେ, ପାଣି ପିଏଇଲେ। ପାଣି ପିଇ ସାରିଲା ପରେ ତାକୁ ମୁହଁରେ ଚେଷ୍ଟା କଲେ ପାଣି ପିଇବା ପାଇଁ। ପାଣି ପିଇ ସାରିଲା ପରେ କିଛି ଲୋକ ସେଠି ଏକଜୁଟ ହେଲେ। ସେତେବେଳେ ଲୋକ ଆସିକି ନିଜ ନିଜ ଭିତରେ ଝଗଡ଼ା ଲାଗୁଛନ୍ତି। ଭାଇ, ଗାଡ଼ି ବାଲା ଯେ କୁଟିକି ଗଲାଣି, ସେ ତ କୁଟିକି ଗଲାଣି, ତୁମେ ଭାଇ ସେଠି ଝଗଡ଼ା ଲାଗିଲେ ହବ କ'ଣ? କ'ଣଟା ହବ ସେଠି ଝଗଡ଼ା ଲାଗିଲେ? କିଛି ହବାର ନାହିଁ। ତାଙ୍କ ଭାଇ ନିଜ ନିଜ ଭିତରେ, ଭାଇ ଯିଏ ମୂର୍ଖ ଲୋକ ସେ ଝଗଡ଼ା ଲାଗେ ଭାଇ, ଠିକ୍ ଅଛି। ଭାଇ, ଗୋଟେ ପେସେଣ୍ଟଟା ପଡ଼ି, ତୁମେ ପେସେଣ୍ଟର ଭାଇ ଇଏ ନ କର, ତ ଝଗଡ଼ା ଲାଗିଲେ କ'ଣଟା ହବ ଭାଇ? ଦେଇ ମାନେ ମୋର କହିବାର ଉଦ୍ଦେଶ୍ୟ ଏଇଟା ଯେ ଯଦି ଗୋଟେ ମଣିଷ ହସ୍ପିଟାଲରେ ପଡ଼ୁଛି, ତାକୁ ଆକ୍ସିଡେଣ୍ଟ ହେଲା ପରେ କି କ'ଣ, ଗୋଟେ ମଣିଷ ପାଇଁ ଯଦି ଲୋକ ଅଛନ୍ତି ନେବା ପାଇଁ, ଯଦି ଆମ୍ବୁଲାନ୍ସ ଅଛି ଆସିକି ନେଉଛି, ତ ଗାଈ ପାଇଁ କାହିଁକି ନୁହେଁ? ଯଦି ଗାଈଟା ଗୋଟେ ପଡ଼ିଲା ଆଜି, ଭେଟନାରୀ ବାଲା ଆସିଥିଲେ, ଘୁରିକି ଚାଲିଗଲେ, କାହିଁ ତାକୁ ନେଇକି ଗଲନି? ତମେ ବ୍ୟବସ୍ଥା ନାହିଁ କି? ତୁମ ଗଭର୍ଣ୍ଣମେଣ୍ଟ ତୁମକୁ ପଇସା ଦଉନି କି? କ'ଣ ପାଇଁ ନେଲନି? କ'ଣ ପାଇଁ ନେଲନି?
ଆପଣ ରହିବେନି, ଅଥଚ ପବ୍ଲିକ ରହିବେ, ତାହେଲେ ଆମେ ଭେଟନାରୀ ଟ୍ରିଟମେଣ୍ଟ ଆମେ ଜାଣିଛୁ?
ସେଟା ଗୋଟେ କଥା।
ଆମେ କ'ଣ ପଶୁ ଟ୍ରିଟମେଣ୍ଟ ଶିଖିଛୁ ନା ପାଠ ପଢିଛୁ ନା କ'ଣ ସେ ଲାଇନରେ କ'ଣ ଆମେ ଜାଣିଛୁ? ଡ୍ୟୁଟି କଲା ବେଳକୁ ଆପଣମାନଙ୍କୁ ସବୁବେଳେ ମାନେ ଇଏ ଲାଗିବ। କଲ୍ ଆସିଲା, ଆପଣ ପଠେଇ ପାରିଥାନ୍ତେ, ପକେଇଥାନ୍ତେ।
ତାପରେ ଯଦି ବି ତାକୁ ନେଲନି, ତାପରେ କେତେ ଫୋନ୍ କଲା ପରେ ଭେଟନାରୀ ବାଲା ଆସି ପହଞ୍ଚେ। ତ ପାଣି ଫାଣି ପିଇ ସାରିଲା ପରେ, ଇଞ୍ଜେକ୍ସନ୍ ଦେଲା ପରେ, ସେ ଭାଇ ଯିଏ ଆସିଥିଲେ ଡକ୍ଟର କହିଲେ ଭେଟନାରୀରୁ ମୁଁ ଅଛି, ସେ ନିଜେ ଦେଲେ। କହିଲେ ଏମାନେ ବୋଧେ ପଇସା ଖର୍ଚ୍ଚ ବୋଲି ସେମାନେ ନିଜେ ଦେଲେନି, ଚାଲିଗଲେ। ଭାଇ, ଏତେ ଛୋଟ ଲୋକ ହୁଅନି, ବଞ୍ଚ, ଭଗବାନଙ୍କୁ ଟିକେ ଡର ଡର। ତାପରେ ଦେଲା ପରେ ତାପରେ ତାକୁ ଗାଈକୁ ଜୟ ଶ୍ରୀରାମ କହିକି ମାନେ ସମସ୍ତଙ୍କ ରାସ୍ତାରୁ ତାକୁ ମାନେ ଦଉଡ଼ିରେ ବାନ୍ଧିକି ତାକୁ ସାଇଡ଼୍ କରିକି ରଖିଲେ। ଭାଇ, ସେମାନଙ୍କର ବି ବଞ୍ଚିବାର ଅଧିକାର ଅଛି। ଆପଣମାନଙ୍କୁ ଖାଲି ସହଯୋଗ ଚାହୁଁଛି, ଆପଣମାନେ ସାହାଯ୍ୟ କରନ୍ତୁ। ଭାବୁଛି ସାହାଯ୍ୟ କରିବେ ବୋଲି। ଗାଈଟି ଗାଈ ବୋଲି ନୁହେଁ, ଆଜି ତ ବହୁତ ବହୁତ ଦୁନିଆରେ ବହୁତ ସାରା ଗାଈ କିଏ ମାରୁଛି, କିଏ ଖାଉଛି।
समझदारों को इशारे काफ़ी है କି ଖାଉଛି, ମାରୁଛି। ବେଶୀ ଆଉ କିଛି କହିବିନି। ଆଉ ଗାଈ, ଛେଳି, ଗୋରୁ, କୁକୁର, ବିଲେଇ, ସମସ୍ତେ ସମସ୍ତଙ୍କ ଜୀବନ ବଞ୍ଚିବାର ଅଧିକାର ସମସ୍ତେ ଭାବୁଛି ବୁଝିପାରୁଥିବ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ଆପ୍ଲିକେସନଟା ବହୁତ ଜଲ୍ଦି ମୁଁ ରେଡ଼ି କରୁଛି ମୋର ଟିମ୍ ସାଙ୍ଗରେ। ତ ଆଶା କରୁଛି, ଭାବୁଛି ଆପଣମାନଙ୍କ ସହଯୋଗ ମିଳିବ। ଆଉ ଯଦି ଗୋଟେ ଗାଈ ପାଇଁ ଆପଣ ସହାୟତା କି ଗୋଟେ ଗାଈ ପାଇଁ ଗୋଟେ ଆବାଜ ଉଠାଉଛି, ସେଠି ସାମିଲ ହେଇପାରୁଛନ୍ତି, ତାଠୁ ବଡ଼ କଥା ଆଉ କିଛି ନୁହେଁ। ଭାବୁଛି ଆପଣଙ୍କ ସହଯୋଗ ସାହାଯ୍ୟ କିଛି ମିଳିବ। କିଛି ନାହିଁ, ବାସ୍ ଆପଣଙ୍କ ସିଗ୍ନେଚର ଦରକାର। କ'ଣ ପାଇଁ ନା ଯଦି ଗାଈଟି ଗୋଟେ ଆକ୍ସିଡେଣ୍ଟ ହେଉଛି, ତାକୁ ରଖିବା ପାଇଁ ବ୍ୟବସ୍ଥା କରନ୍ତୁ ସରକାର। ଆଉ ବ୍ୟବସ୍ଥା ସାଙ୍ଗରେ ମାନେ ତାର କେମିତି ଭଲ ହେଇପାରିବ, ଜଲ୍ଦି ରିକଭରି କରିପାରିବ, ସେଇ ଉପରେ ସରକାର ଧ୍ୟାନ ଦିଅନ୍ତୁ। ଭିଡ଼ିଓଟାକୁ ଏଇଠି ରଖୁଛି। ଭାବୁଛି ଭଲ ଲାଗିଥିବ। ମୋର ଭଲ ଲାଗିଥିବ କହିବାର ମାନେ ହେଉଛି ଯେ ମୁଁ ଗୋଟେ ପଶୁ ପାଇଁ କେହି ତାଙ୍କରି ମଣିଷ, ମାନେ ମଣିଷ ଭଳିଆ ତାଙ୍କରି ପାଟି ଅଛି, କିନ୍ତୁ ସେମାନେ କେବେ କହିପାରନ୍ତି, ଖାଉଛନ୍ତି ସତ, କିନ୍ତୁ ସେମାନେ କେବେ କହିପାରନ୍ତିନି। ତାଙ୍କୁ ବି କଷ୍ଟ ହେଉଛି କି ଗୋଟେ ମୋର ଏଠି ବଥା କଲା କି କ'ଣ ହେଲା, ଡକ୍ଟରକୁ ଯାଇକି ମୋର ଏଠି ଡକ୍ଟର ପେନ୍ ହେଉଛି, ମୋତେ ଇଞ୍ଜେକ୍ସନ୍ ଦେଇଦିଅ କି ମେଡ଼ିସିନ ଦିଅ। ତାଙ୍କ ପାଇଁ କେହି ନାହାନ୍ତି। ତାଙ୍କ ପାଇଁ ଆମେ ଯଦି କରିପାରୁନି ତ କରିବ କିଏ? କିଏ କରିବ? କେହି କରିବା ପାଇଁ ନାହାନ୍ତି। ଗୋଟେ ଆପଣମାନେ ଦେଖିଥିବେ, ମୋର କିଛି ଦିନ ଆଗରୁ ଗୋଟେ ପାରାଟା ଘରେ ଉଡ଼ିକି ଆସିଥିଲା, ଚାଲି ବୁଲି ପାରୁନଥିଲା, ତାକୁ 2 ଦିନ ପର୍ଯ୍ୟନ୍ତ ରଖିଲି ମୁଁ। ରଖିବା ପାଇଁ ମୁଁ ତ ଟ୍ରାଏ କରିଥିଲି, ବଟ୍ ଭଗବାନ ତାକୁ ମାରିଦେଲେ, ତ ମୋର କିଛି ଭୁଲ ନାହିଁ। ମୁଁ ଟ୍ରାଏ କରିଥିଲି, ଆପଣମାନେ ଟ୍ରାଏ କରନ୍ତୁ। ତାକୁ ରଖିବା ମାରିବା ବାଲା ସେ ଉପର ବାଲା, ସେ ହିଁ ବୁଝିବ। ମୁଁ ଆଣିକି ରଖିଥିଲି, ସେ ପାରାଟା ମରିଗଲା, କେତେ କଷ୍ଟ ହେଇଛି। ମୋ ଘରେ ଗୋଟେ ଜୀବ ଅଛି ଡଡ, ଲାବ୍ରାଡରଟା, ତାକୁ ବି କେତେବେଳେ କିଛି କଷ୍ଟ ହୁଏ, ମୁଁ ବୁଝିପାରେ। ମାନେ ଗୋଟେ ଯେଉଁମାନେ ପଶୁ ପକ୍ଷୀ ଘରେ ରଖିଛନ୍ତି, ସେମାନେ ତା ଦୁଃଖଟା କଷ୍ଟଟା ବୁଝିପାରିବେ, ଗୋଟେ ଗାଈ ଉପରେ ହେଲେ କେମିତି କ'ଣ ହୁଏ। ବେଶୀ ଆଉ ଲମ୍ବା କରିବିନି ଭିଡ଼ିଓ, ଆପଣ ପୁଣି କହିବେ ନା ଶଳା ବକର ବକର ହେଉଛି। ତ ଭାବୁଛି ଆପଣଙ୍କ ସାହାଯ୍ୟ ସହଯୋଗ ମିଳିବ। କିଛି ନାହିଁ, ବଟ୍ ସାଇନ୍ଟେ ଗୋଟେ ଦରକାର ଆପଣମାନଙ୍କ ପାଇଁ। ଲେଖା ହେଉଛି ଆପ୍ଲିକେସନଟା କ'ଣ ପାଇଁ ଏମିତି କହିଦେଲି କି ଗୋଟେ ଗାଈ, ଗୋଟେ ପଶୁ, ମାନେ ଗୋଟେ ପଶୁ ପକ୍ଷୀ ଗୋଟେ ଆକ୍ସିଡେଣ୍ଟ ହେଲା କି କ'ଣ ହେଲା, ତାଙ୍କ ପାଇଁ ଜଲ୍ଦି ଜଲ୍ଦି ମାନେ ତାଙ୍କୁ ରିକଭରି କରିବା ପାଇଁ, ତାଙ୍କୁ ଜଲ୍ଦି ଠିକ୍ କରିବା ପାଇଁ ଗୋଟେ ଡାକ୍ତରଖାନାରେ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ନୁହେଁ, ମୁଁ କହୁନି ଗୋଟେ ବିରାଟ ବଡ଼, କିଛି ଗୋଟେ ବ୍ୟବସ୍ଥା କରନ୍ତୁ ଯେଉଁଥିରେ ସେମାନେ ଜଲ୍ଦି ଜଲ୍ଦି ଭଲ ହେଇପାରିବେ। ତ ଆପଣଙ୍କ ଟାଇମ୍ ଆସିଯାଇଛି, ଏବେ ଶୋଇଥିବା ଜନତାଙ୍କୁ ଆମେ ଜଗେଇବା ପଶୁ ପକ୍ଷୀଙ୍କ ମାନଙ୍କ ପାଇଁ। ବେଶୀ ଆଉ କିଛି କହିବିନି। ପଶୁ ପକ୍ଷୀମାନଙ୍କୁ ଆପଣମାନେ ଜଲ୍ଦି ଜଲ୍ଦି ଜାଗ୍ରତ ହୁଅନ୍ତୁ, ଶୋଇକି ରୁହନ୍ତୁନି ପବ୍ଲିକ। ଆପଣମାନଙ୍କ ପାଇଁ ଆମେ, ଆମ ପାଇଁ ପଶୁପକ୍ଷୀମାନେ। ଠିକ୍ ଅଛି। ଆଉ ଗୋଟେ ପଏଣ୍ଟ ମୁଁ ଛାଡ଼ି ଦେଇଥିଲି, କହିବା ପାଇଁ ଚାହୁଁଥିଲି। ପୁଣି ସେଇଠି ଯେତେବେଳେ ସେକେଣ୍ଡ ଡେ ଭେଟନାରୀ ବାଲା ଆସିକି ପହଞ୍ଚିଲା, ମାନେ ଫାଷ୍ଟ ଆସିକି ପଳେଇଥିଲା, ସେ ସେକେଣ୍ଡ ଯେତେବେଳେ ଆସିକି ପହଞ୍ଚିଲା, ଆସିକି ପହଞ୍ଚିଲା ପରେ ମାନେ ସେତେବେଳେ ସେ ଟାଇମ୍ରେ ଗୋଟେ ଲୋକଟା ରାସ୍ତାରେ ପାର ହେଉଥିଲା। କହୁଛି କ'ଣ ନା ଗାଈଟା ଗୋଟେ ରାସ୍ତାରେ ପଡ଼ିଛି ବୋଲେ ତ ତା ପାଇଁ କିଏ ଅଛି? ତା ପାଇଁ ତ କେହି ନାହାନ୍ତି। ଭାଇ, ସେ ଲୋକଟା ମାରିଥାନ୍ତେ, ସେ ଲୋକଟା ପଳେଇଛି ସେଇଠୁ। ଭାଇ, ଗୋଟେ ଗାଈଟା ପଡ଼ିଛି ରାସ୍ତାରେ, ତୁ ଆସିକି କହିବୁ କ'ଣ ନା ଗାଈଟା ପଡ଼ିଛି, ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ, ତାଙ୍କ ପାଇଁ ସୁବିଧା ନାହିଁ, ତାକୁ ଛାଡ଼ିଦିଅ ରାସ୍ତାରେ, ସେ ପଡ଼ିଥାଉ, ସେ ପଡ଼ିଥାଉ, ସେ ଶଳାଟା ବହୁତ ଜଲ୍ଦି ମରିଯିବ, ବହୁତ ଜଲ୍ଦି ପାରେଇଯିବ। ବାସ୍, ବେଶୀ ଆଉ କିଛି କହିବିନି, ରହିଲି। ଜୟ ଜଗନ୍ନାଥ। ଭାବୁଛି ଆପଣଙ୍କ ସାହାଯ୍ୟ ମିଳିବ। ଠିକ୍ ଅଛି, ଧନ୍ୟବାଦ, thank you. ଭାବୁଛି ସାହାଯ୍ୟ ସହଯୋଗ ମିଳିବ ନିହାତି। Thank you.